ପ୍ରଫୁଲ୍ଲ ସ୍ୱାଇଁ, ବିଜୟ ନାୟକ, କ୍ଷମା କରିବେ ଯଦି ସମସ୍ତଙ୍କୁ ଦେଖିପାରୁନି। ସମସ୍ତ
ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆଜି ଅପରାହ୍ନ 4ଟା ସମୟରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତିନିମୁହାଣୀ ସ୍ଥିତି ହୋଟେଲ ଗୌରୀଶଙ୍କର ପ୍ୟାଲେସରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ଦ୍ରାପଡ଼ା ଲୋକସଭାର ଜନସାଧାରଣମାନଙ୍କୁ ଏକତ୍ରିତ କରି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବା ସହ ଏକ ମଜବୁତ ସଂଘ ଗଠନ କରିବା। ଏହି କାର୍ଯ୍ୟକ୍ରମ ଆଗାମୀ 2 ସପ୍ତାହ ଧରି ଭାରତ ଭଳି ଏକ ବୃହତ ରାଷ୍ଟ୍ରରେ କାର୍ଯ୍ୟକାରୀ ହେବ ବୋଲି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆସନ୍ତୁ, ଆମେ ମିଶିକି କାମ କରିବା।
ସୁନାକର ବେହେରା ମହୋଦୟ, ବନ୍ଧୁ, ଏ ଯେଉଁ ପର୍ବକୁ ଆଗେଇ ନେଉଥିବା ବ୍ୟକ୍ତି ଗଗନ ସାହୁ ମହୋଦୟ, ସମସ୍ତଙ୍କୁ ଜିଲ୍ଲା ହାରିଛୁ। ଆମେ ହାରିନୁ, ଆମେ ଜିତିଛୁ। ଏଇଥିପାଇଁ କହୁଛୁ ଆମେ ଜିତିଛୁ।
ତ୍ରିପୁରାର ପପୁଲେସନ କେତେ? 45 ଲକ୍ଷ। ଓଡ଼ିଶାର ପପୁଲେସନ କେତେ? 4.5 କୋଟି।
ସଦସ୍ୟତା ଅଭିଯାନର ପ୍ରମୁଖ ଶ୍ରୀଯୁକ୍ତ ଗଗନ ବିହାରୀ ସାହୁ ମହୋଦୟ ଆମ ଗହଣରେ ଅଛନ୍ତି। ଏବେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଜିଲ୍ଲା ସଭାପତି ଅନୁରୋଧ କରିବି। ଶ୍ରୀଯୁକ୍ତ ବୈଦ୍ୟନାଥ ଚାଟାର୍ଜୀ ମହୋଦୟ ରାଷ୍ଟ୍ରୀୟ ପରିଷଦର ସଦସ୍ୟ ଅଛନ୍ତି।